ଜନ୍ମ ମୃତ୍ୟୁ ଚିରନ୍ତନ ସତ୍ୟ। କେହି ଚାହିଁଲେ ବି ମୃତ୍ୟୁର ତାରିଖ ଓ ବାର ତୀର୍ଥକୁ ବଦଳାଇ ଦେଇପାରିବ ନାହିଁ। କିନ୍ତୁ ମୃତ୍ୟୁର ତାଲିକା କ'ଣ ଏତେ ଲମ୍ବା? ଜଣକ ପରେ ଜଣେ ମଶାଣି ଯିବା ପାଇଁ ସଜବାଜ ହେଉଛନ୍ତି। ଏ ପରିବାର କଥା ଭାବିଲେ କାହିଁକି କେଜାଣି ଏକ ଅଜଣା ଯନ୍ତ୍ରଣା ଛାତି ଭିତରକୁ ବିଦାରି ପକାଉଛି ଆଉ ଆଖିରୁ ଲୁହଗୁଡ଼ାକ ଜକେଇ ଆସୁଛି। ଭଗବାନଙ୍କ ନିୟତିର ନିର୍ଦ୍ଦେଶ କ'ଣ ଏୟା ଥିଲା? ମୃତ୍ୟୁର ସୁଅ ଛୁଟୁଛି। ଜଣେ ଶହୀଦଙ୍କ ପରିବାରକୁ କେମିତି ସମବେଦନା ଜଣାଇବେ, ଏଥିପାଇଁ କାହା ମୁହଁରେ ଶବ୍ଦ ନାହିଁ। ଏବେ ଲୋକେ କୁହାକୁହି ହେଉଛନ୍ତି, ଏ ଭଗବାନଙ୍କ ନିର୍ଦ୍ଦେଶ ଥିଲା ନା ସଂଯୋଗ? ବିଧବା ବୁଢ଼ୀ ମାଆଟି ଯନ୍ତ୍ରଣାରେ ଛଟପଟ ହେବ ଦେଖି ଏ କଥାକୁ ବୋଧହୁଏ ଶହୀଦ ପୁଅ ସହିପାରିନଥିଲା। ତେଣୁ ମାଆଙ୍କୁ ବି ପାଖକୁ ଡାକିନେଲା। ସାନ ପୁଅର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରିନଥିବା ଏହି ମାଆଟି ଶେଷରେ ସମାଧି ନେଇଗଲା। ନିଜର ବିଧବା ବୋହୂକୁ ସାନ୍ତ୍ୱନା ଦେବା ପୂର୍ବରୁ ବାଟ କାଟିନେଲା। ଏମିତି ଲାଗୁଛି ଏ ପରିବାର ଉପରେ ଭଗବାନ ଯେମିତି କପଟ କରିଛନ୍ତି। ସେୟା ନୁହେଁ ତ ଆଉ କ'ଣ? ଟିକେ ଭାବିଲେ, ସ୍ୱାମୀଙ୍କ ମୃତ୍ୟୁ ପରେ ଭେଣ୍ଡିଆ ଦୁଇ ପୁଅ ଚାଲିଗଲେ। ସାନ ପୁଅ ସାହାରାରେ ବୁଢ଼ୀ ମାଆଟି ଟିକେ ସଳଖି ଛିଡ଼ା ହେବା ପୂର୍ବରୁ ସେ ବି ଶତ୍ରୁଙ୍କ ଗୁଳିରେ ଟଳି ପଡ଼ିଲେ। ଆଉ ଶେଷରେ ଅଣ୍ଟା ନଇଁ ପଡ଼ିବା ଆଗରୁ ମାଆଟି ମଧ୍ୟ ମୃତ୍ୟୁଶଯ୍ୟାକୁ ଚାଲିଗଲା। ଏବେ କାହା ମୁହଁ ଚାହିଁ ଦିନ କାଟିବେ ଶହୀଦ ସୁଶାନ୍ତ ଖୁଣ୍ଟିଆଙ୍କ ପତ୍ନୀ? ରକ୍ତ ସମ୍ପର୍କୀୟଙ୍କୁ ଦୂରେଇ ସ୍ୱାମୀଙ୍କ ପରିବାରକୁ ଆପଣାଇଥିଲେ। ପୂର୍ବରୁ ସମସ୍ତେ ଜୁଇର ନିଆଁରେ ଜଳିଥିବା ଦେଖିଥିଲେ ଘରର ବୋହୂଟି। ଏମିତି ଦୁଃଖ ବୋଧହୁଏ ବହୁତ କମ୍ ଲୋକଙ୍କ ଭାଗ୍ୟରେ ଥାଏ। ପୁଅ ମୃତ୍ୟୁର ମାତ୍ର 8 ଦିନ ପରେ ଚିକିତ୍ସାଧୀନ ଅବସ୍ଥାରେ ବିଚରା ମାଆଟି ବି ଆଖି ବୁଜିଦେଲା। ବିଧବା ବୋହୂର ମୁହଁ ଦେଖିବା ପୂର୍ବରୁ ସବୁଦିନ ପାଇଁ ଆଖିର ପଲକ ପଡ଼ିଗଲା। ଏଇ ଏମିତି ଜଣେ ମା ଥିଲେ ଯେ ଯିଏ ଶହୀଦ ପୁଅର ଶେଷ ଦର୍ଶନ ବି କରିପାରିନଥିଲେ। ଅନ୍ତ ଫାଡ଼ି ଜନ୍ମ ଦେଇଥିବା ଏ ମାଟି ଜୀବିତ ଥିଲେ ହୁଏତ କହିଥାନ୍ତେ ପୁଅର ମୃତ୍ୟୁ ଦୁଃଖକୁ କେମିତି ରୋଗିଣା ମାଟି ଛାତି ତଳେ ଚାପି ରଖିଥିଲା। ପୁଅ ଜୀବିତ ଥିଲେ ମାଆଙ୍କୁ ମୁଖାଗ୍ନି ଦେଇଥାନ୍ତେ, ଆଉ ମା ଜୀବିତ ଥିଲେ ବିଧବା ବୋହୂକୁ ସାନ୍ତ୍ୱନା ଦେଇଥାନ୍ତେ। କିନ୍ତୁ ସବୁ ଶେଷ ହୋଇଗଲା। ପୁରା ଦୁନିଆ ଦେଖୁଛି, ଜଣେ ଶହୀଦ ପରିବାରରୁ ଜଣକ ପରେ ଜଣେ ଏ ଦୁନିଆ ଛାଡ଼ି ଚାଲିଗଲେ। Bureau report, Odisha Bhaskar.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲେ ପାଠଶାଳା, ପାଠଶାଳା, ପଢା ବି ମସ୍ତି ବି।